ଭୁବନେଶ୍ୱର ଘାଟିକିଆରେ ଅଭାବନୀୟ କାଣ୍ଡ। ନିଶା ଖାଇ ନିଜ ଝିଅ ଏବଂ ସ୍ତ୍ରୀଙ୍କ ବେକ କାଟିଦେଲା ସ୍ୱାମୀ। ସ୍ତ୍ରୀ ମୃତ, ଗୁରୁତର ଝିଅ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ ସ୍ୱାମୀ ଗିରଫ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ବାରବାଟୀରେ ଟିକେଟ୍ ପାଇଁ ଧସ୍ତାଧସ୍ତି। ମହିଳାଙ୍କ ପାଇଁ ହୋଇଥିବା କାଉଣ୍ଟରରେ ଠେଲାପେଲା ପରେ ମୃଦୁ ଲାଠିଚାର୍ଜ କଲା ପୋଲିସ। ସେପଟେ କାଲି ପହଞ୍ଚିବେ ଖେଳାଳି। ଏୟାରପୋର୍ଟରେ ଭିଭିଆଇପି ଗେଟ୍ ଦେଇ ବାହାରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ଆଜି ରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍। ଜୁଲାଇ 24ରେ ଶେଷ ହେବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। କିଏ ରାଷ୍ଟ୍ରପତି ହେବେ, ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା।
ଏମ୍ଏସ୍ପି 100 ଟଙ୍କା ବୃଦ୍ଧି ଯଥେଷ୍ଟ ନୁହେଁ। ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ଦାବି। 13 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ କିଣୁନି କେନ୍ଦ୍ର। ସବସିଡି ବିଳମ୍ବ ନେଇ କେନ୍ଦ୍ର ସରକାର ସୁଧ ଦେବାକୁ ବିଜେଡିର ଦାବି। କୃଷିମନ୍ତ୍ରୀ କହିଲେ, କେନ୍ଦ୍ର ବିରୋଧରେ ଲଢ଼େଇ ଜାରି ରହିବ।
ବ୍ୟାଙ୍କ ସମ୍ମୁଖରୁ ଝାମ୍ପି ନେଲେ 12 ଲକ୍ଷ। ଭଦ୍ରକ ପର୍ତ୍ତିବିନ୍ଧାରେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଲୁଟ୍। ଜଣେ ଶିକ୍ଷକ ଟଙ୍କା ଉଠାଇ ଫେରୁଥିବା ବେଳେ ବାଇକ୍ରେ ଆସି ଲୁଟି ନେଲେ ଦୁଇ ଜଣ ଦୁର୍ବୃତ୍ତ।
ରାଜଧାନୀରେ ଡରାଇଲାଣି ଡେଙ୍ଗୁ। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା ଅଞ୍ଚଳରେ ଏକାଧିକ ଡେଙ୍ଗୁ ରୋଗୀ ଚିହ୍ନଟ। ଜଣଙ୍କର ମୃତ୍ୟୁ ଅଭିଯୋଗ। ମେୟରଙ୍କ ସହିତ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍।
ଶେଷରେ ବିନା ବରରେ ବିବାହ କଲେ ଗୁଜରାଟର ଝିଅ କ୍ଷମା ବିନ୍ଦୁ। 11ରେ ବିବାହ କରିବାକୁ ଘୋଷଣା କରିଥିଲେ, ତା ପୂର୍ବରୁ କଲେ ଆତ୍ମବିବାହ। ପରମ୍ପରା ଅନୁଯାୟୀ କଲେ ବିବାହ, ନେଲେ ସାତ ଫେରା।